ଭକ୍ତ କବୀର ଦିନେ ଚାଲିଗଲେ। ମହାପ୍ରଭୁ ମହାପ୍ରଭୁ, ହେ ମଣିମା ହେ ମଣିମା କହି କହି ଯେତେବେଳେ ପଶିଗଲେ ମନ୍ଦିର ଭିତରେ, କବୀର ତାଙ୍କ ମୁଣ୍ଡରେ ସବୁବେଳେ ଗୋଟେ ଟୋପି ପିନ୍ଧନ୍ତି ଆଜ୍ଞା, ଟୋପିଟେ ପିନ୍ଧନ୍ତି ସବୁବେଳେ, ମୁଣ୍ଡରେ ଟୋପି ଅଛି। କହି କହି ପଶିଗଲେ, ମହାପ୍ରଭୁ ବଳିଆର ଭୁଜ ମହାପ୍ରଭୁ କହି କହି ପଶିଗଲେ। ଯଦି ପଶିଗଲେ, ଯେତିକି ସେବାୟତ ମାନେ ଥିଲେ କହିଲେ, ଆରେ ହେ, ତମେ କ'ଣ ମୁଣ୍ଡରେ ଟୋପି ଦେଇଛ? ଆରେ ଟୋପି କାହିଁ ଦେଇଛ, ଟୋପି ଖୋଲ। କବୀର କହିଲେ, ନାଇଁ ମୁଁ ତ ଟୋପି ପିନ୍ଧିବି। କହିଲା, ନାଇଁ ନାଇଁ, ତମେ ଆମ ଧର୍ମର, ଆମ ଠାକୁର ହଉଛନ୍ତି କାଳିଆ ସାଆନ୍ତ, ହଁ ତମେ ଟୋପି ପିନ୍ଧିକି ଦର୍ଶନ କରିପାରିବନି। ସନ୍ଥ କବୀର ହାତ ଯୋଡ଼ିଲେ, କହିଲେ ତାହେଲେ ମୁଁ କ'ଣ ଫେରିଯିବି? କହିଲା ହଁ, ଟୋପି ନ ଖୋଲିଲେ ତମେ ଫେରିଯିବ। କବୀର ଏମିତି ହାତ ଯୋଡ଼ିଲେ, କାଳିଆ ସାଆନ୍ତଙ୍କୁ ଅନେଇଲେ, କହିଲେ ଠାକୁରେ, ଟୋପି ପିନ୍ଧିଲି ବୋଲି ତମକୁ ଦର୍ଶନ କରିପାରିବିନି, ଏଇଠୁ ଫେରେଇ ଦବ ମତେ? ଏତେ ବାଟରୁ ଡକେଇକି ଆଣିଥଲଟି, ମୁଁ କାଶୀରେ ଥିଲି, କାଶୀ ବାରାଣସୀ, ଠାକୁରେ ତମ ଆତ୍ମା ସେଇଠି ଥିଲେ। କି ଆତ୍ମା କି ଆଜ୍ଞା? ମହାପ୍ରଭୁ କହିନାହାନ୍ତି, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ, ମୋ ଆତ୍ମା ହଉଛନ୍ତି ଶିବ। କବୀର ହାତ ଯୋଡ଼ି କହୁଛନ୍ତି, ସାନ୍ତେ ତମ ଆତ୍ମା ଥିଲେ କାଶୀରେ। କାଶୀ କ୍ଷେତ୍ର ହେଉଛି ଆଜ୍ଞା ଶିବଙ୍କର କ୍ଷେତ୍ର, ପବିତ୍ର ଶିବ ଶଙ୍କର ବାବାଙ୍କର ଶ୍ରେଷ୍ଠ କ୍ଷେତ୍ର ହେଉଛି କାଶୀ କ୍ଷେତ୍ର। ତମ ଆତ୍ମା ପାଖରେ ଥିଲି, ମୋତେ ସେଠି କେହି ବାରଣ କରିନଥିଲେ, ତମ ପାଖକୁ ଆସିଲି, ଆଉ ତମ ପାଖରେ ମୁଁ ଟୋପି ପିନ୍ଧିଛି ବୋଲି ବାରଣ କରୁଛନ୍ତି ସାନ୍ତେ, ଦର୍ଶନ କରିପାରିବିନି? ଏତିକି କହି ଆଖି ବନ୍ଦ କରିକି ଠିଆ ହେଇଛନ୍ତି, ଫେରିକି ପଳେଇବେ। ଆଜ୍ଞା ଅଳ୍ପ ସମୟ ପରେ କ'ଣ ଦେଖାଗଲା ଜାଣିଛନ୍ତି? ଅଳ୍ପ ସମୟ ଯାଇଛି କି ନାହିଁ, ସେ ମନ୍ଦିର ଭିତରେ ଯେତେ ଭକ୍ତ ଥିଲେ, ଯେତେ ସେବାୟତ ମାନେ ଥିଲେ, ସମସ୍ତେ ଦେଖିଲେ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଧଳା ଟୋପି, ସମସ୍ତଙ୍କ ମୁଣ୍ଡରେ। ସମସ୍ତେ ଡାକିଲେ, ବାହାରେ କବୀର, ବାহ ବାହ ବାହ। ଏଇଠି କବୀର କହିଥିଲେ, ଆରେ କାହାକୁ ନେଇକି ଗର୍ବ କରୁଛ? ଦିନେ ନା ଦିନେ ତ ଆମେ ମାଟିରେ ମିଶିବା ନା, ଦିନେ ନା ଦିନେ ତ ଯିବା ନା, ଦିନେ ନା ଦିନେ ଶରୀରରେ ଅଗ୍ନି ସଂଯୋଗ ହବ, ଦିନେ ନା ଦିନେ କେଞ୍ଚଣା ବାଡ଼ିର କେଞ୍ଚଣା ଆମେ ଖାଇବା, ଦିନେ ନା ଦିନେ ଯମ ନେଇକି ତାର ଭୁବନ ଆମକୁ ଦେଖିବାକୁ ପଡ଼ିବ। ଅବଶ୍ୟ ଭେଟିବୁ ଦିନେ ସମନପୁର, ଭେଟିବା ନିଶ୍ଚିତ, ଏଇଟା ନିଶ୍ଚିତ। ଦୁନିଆର ଆଉ ସବୁ କଥା ଗୁଡ଼ାକ ମିଛ, ଗୋଟିଏ କଥା ସତ୍ୟ, ଆମେ ନିଶ୍ଚିତ ମରିବା। ଏ ଗୋଟିଏ କଥା ହିଁ ସତ୍ୟ। ଯିଏ ଆକୁ ହିଁ ଭାବିଦବ ନା, ସେ ଜୀବନରେ କେବେ ଅହଙ୍କାର କରିବନି।